ବାଂଲାଦେଶ ଏବଂ ପଶ୍ଚିମବଙ୍ଗରେ ବାତ୍ୟା ରେମାଲର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। 4 ଘଣ୍ଟା ଧରି ଜାରି ରହିବ ପ୍ରକ୍ରିୟା। ମଧ୍ୟରାତ୍ରିରେ ଖେପାପୁରା ନିକଟ ମୋଙ୍ଗଲାଠାରେ ଛୁଇଁବ ସ୍ଥଳଭାଗ। ଅଶାନ୍ତ ବଙ୍ଗୋପସାଗର, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ପବନ। ବାଂଲାଦେଶର 8 ଲକ୍ଷ ଲୋକ ସ୍ଥାନାନ୍ତର। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ରାଜକୋଟ ଟିଆରପି ଗେମିଂ ଜୋନ୍ ଅଗ୍ନିକାଣ୍ଡ ଘଟଣା ମନୁଷ୍ୟକୃତ ବିପର୍ଯ୍ୟୟ କହିଲେ ଗୁଜରାଟ ହାଇକୋର୍ଟ। ଆବଶ୍ୟକ ଅନୁମୋଦନ ନ ନେଇ ଗେମିଂ ଜୋନ୍ ନିର୍ମାଣ। ଦୁର୍ଘଟଣାର ଯାଞ୍ଚ ପାଇଁ 5 ଜଣିଆ ଏସ୍ଆଇଟି ଟିମ୍ ଗଠନ। ଡାକ୍ତରଖାନାରେ ଆହତଙ୍କୁ ଭେଟିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ବିବେକ ବିହାର ଶିଶୁ ଡାକ୍ତରଖାନା ଅଗ୍ନିକାଣ୍ଡ ଘଟଣା। ଡାକ୍ତରଖାନା ମାଲିକ ଡାକ୍ତର ନବୀନ କିଚ ଗିରଫ। ଆଇପିସିର ବିଭିନ୍ନ ଧାରାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ। ଶନିବାର ବିଳମ୍ବିତ ରାତିରେ ନିଆଁ ଲାଗି 7 ନବଜାତ ଶିଶୁଙ୍କ ହୋଇଥିଲା ମୃତ୍ୟୁ। ଇସ୍ରାଏଲର ତେଲ ଆଭିଭ ଉପରେ ବଡ଼ ଧରଣର ରକେଟ୍ ଆକ୍ରମଣ। ଜିଓନିଷ୍ଟ ଗଣହତ୍ୟା ପ୍ରତିବାଦରେ ଆକ୍ରମଣ କରିଛି ହମାସର ଅଲ୍ କାସମ ବ୍ରିଗେଡ୍ସ। ସାଇରନ୍ ବଜାଇ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ସତର୍କ। ଆକ୍ରମଣ ନେଇ ଇସ୍ରାଏଲ ସେନା ଦେଇନାହିଁ ସୂଚନା।